ମୋଦି ଆମର ଓଡ଼ିଶାର ଲୋକମାନଙ୍କ ପାଇଁ ଭାରତବର୍ଷରେ ଗୋଟିଏ 1,70,000 ଟଙ୍କାର ଗୋଟିଏ ବଡ଼ ଘୋଷଣା କଲେ। ତ ସେ ଘୋଷଣା କଲା ପରେ ଓଡ଼ିଶାର ଲୋକମାନଙ୍କୁ କ'ଣ କ'ଣ ତାର ସୁବିଧା ମିଳିବ, ତାର ମୁଁ ଗୋଟେ ପରିସଂଖ୍ୟାନ ଆପଣମାନଙ୍କ ଆଗରେ ଦେବାକୁ ଉଚିତ ମନେ କଲି। ଆପଣମାନେ ଜାଣି ରଖିବା ଦରକାର ଯେ କେଉଁ କେଉଁ ବାବଦରେ ଏଇ ଯେଉଁ 1,70,000 କୋଟି ଟଙ୍କା ମୋଦି ସରକାର ଆମମାନଙ୍କୁ ଦେବେ। ଆମେ ଜାଣିଛେ, ଭାରତବର୍ଷର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁବେଳେ ଗରିବ ଲୋକମାନଙ୍କର ସ୍ୱାର୍ଥର କଥାକୁ ପ୍ରଥମେ ଗୁରୁତ୍ୱ ଦେଇଥାନ୍ତି। ବର୍ତ୍ତମାନ ଯେମିତି ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ତୁମ ଘର ପାଖରେ ଯିଏ ଯିଏ ସବୁ ଭୋକିଲା ଲୋକ ଅଛନ୍ତି, ଯେଉଁମାନେ କାମକୁ ଯାଇପାରୁନାହାନ୍ତି, ଖାଇବା ତାଙ୍କ ପାଖରେ ନାହିଁ, ତାଙ୍କ ପାଖରେ ଖାଇବା ପହଞ୍ଚାଅ। ସେଥିରେ ଭାରତବର୍ଷର କାର୍ଯ୍ୟକର୍ତ୍ତାମାନେ ବର୍ତ୍ତମାନ ଲାଗି ଯାଇଛନ୍ତି। ଯଦିଓ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ ହେଉଛି ବଡ଼ କଥା, ତାକୁ ମେଣ୍ଟେନ୍ କରିକିରି କିଛି ଲୋକ ଆମର ଦୁଇଟି ଗୋଟିଏ ମୋଟର ସାଇକେଲରେ ବାହାରୁଛନ୍ତି, ପଛରେ ଗୋଟେ କ୍ରାଟ୍ ଖାଦ୍ୟ ରଖିଛନ୍ତି, ନେଇକିରି ବାଣ୍ଟିକିରି ଆସୁଛନ୍ତି, ଏଭଳି ଭାବରେ କରୁଛନ୍ତି। ତେଣୁ ୟାକୁ ମଧ୍ୟ ଆମେ ଏଭଳି ଭାବରେ କରିପାରିବା। ଏଇଭଳି ଏକ ସମୟରେ ଯେଉଁ ଘୋଷଣା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଲେ, ସେ ଘୋଷଣାଟି କ'ଣ ଆପଣମାନେ ଜାଣି ରଖିବା ଦରକାର। ଆଉ ପ୍ରତ୍ୟେକ ପରିବାରକୁ 5 କିଲୋ ଲେଖା ଚାଉଳ ମାସକୁ, ଯଦି ଗୋଟିଏ ପରିବାରରେ 5 ଜଣ ସଦସ୍ୟ ଥିବେ, ତାହେଲେ 25 କିଲୋ ଚାଉଳ ହେଲା ଏବଂ ଏ ଚାଉଳ 3 ମାସ ପର୍ଯ୍ୟନ୍ତ ଦିଆଯିବ। ଆଜି ତ ଶୁଣିବାକୁ ମିଳୁଛି ଯେ ଲକଡାଉନ 21 ଦିନରେ ବନ୍ଦ ହେଇଯିବ, ହେଲେ ମଧ୍ୟ ଚାଉଳ କିନ୍ତୁ 3 ମାସ ପର୍ଯ୍ୟନ୍ତ ମିଳିବ। ତେଣୁ ଗୋଟିଏ ପରିବାରକୁ ଯଦି ଚାଉଳ କିଲୋ 30 ଟଙ୍କା ହିସାବ କରାଯାଏ, ପାଖାପାଖି 2250 ଟଙ୍କାର ଚାଉଳ 3 ମାସ ଭିତରେ ଗୋଟିଏ ପରିବାର ପାଇପାରିବ। ସେହିପରି ପ୍ରତ୍ୟେକ ପରିବାରକୁ ପ୍ରତି ମାସରେ ବ୍ୟକ୍ତି ପିଛା 1 କିଲୋ ଡାଲି ଆପଣଙ୍କର ଦିଆଯିବ। ତେଣୁ ଡାଲିର ଯଦି 100 ଟଙ୍କା କିଲୋ ଡାଲି ହୁଏ, 3 ମାସରେ 3 କିଲୋ ଡାଲି ଆପଣଙ୍କର 300 ଟଙ୍କା, ସେ ବାବଦରେ ମଧ୍ୟ ଆମେ ଗୋଟିଏ ପରିବାରକୁ ପାଇପାରିବା। ସେହିପରି ଗରିବ, ଦିବ୍ୟାଙ୍ଗ, ବିଧବା ବାର୍ଦ୍ଧକ୍ୟ ଭତ୍ତା ବାବଦକୁ 3 ମାସକୁ ମିଶାଇଲେ ଆପଣଙ୍କୁ ପାଖାପାଖି 1000 ଟଙ୍କାର ଭତ୍ତା ଆପଣଙ୍କୁ ସେ ବାବଦକୁ ମିଳିବ। କୃଷକ ସମ୍ମାନ ନିଧି ଯେଉଁଟା ଆପଣଙ୍କର କୃଷକ ଭାଇମାନେ ସେମାନଙ୍କର ନାଁ ରେଜିଷ୍ଟର କରିଛନ୍ତି, ସେଥିରେ 2000 ଟଙ୍କା ସିଧାସଳଖ ବର୍ତ୍ତମାନ ମିଳିବ। ସେଭଳି ଭାବରେ ଯେଉଁ ମହିଳାମାନେ ଜନଧନ ଆକାଉଣ୍ଟ ଖୋଲିଛନ୍ତି, ତାଙ୍କୁ ମାସକୁ 500 ଟଙ୍କା, ଅର୍ଥାତ୍ 3 ମାସରେ 5 ତିରିକି 1500 ଟଙ୍କା ତାଙ୍କ ଖାତାକୁ ଯାଇକରି ପହଞ୍ଚିବ। ଏବଂ ଆପଣ ଜାଣିଛନ୍ତି, ପ୍ରଧାନମନ୍ତ୍ରୀଙ୍କର ଆଉ ଗୋଟିଏ ଯୋଜନା, ଆମର ପ୍ରିୟ ନେତା ଧର୍ମେନ୍ଦ୍ର ପ୍ରଧାନଙ୍କର ଉଦ୍ୟମରେ ଗୋଟିଏ ଗୋଟିଏ ଗ୍ୟାସ୍ ସିଲିଣ୍ଡର ମାସକୁ ମିଳିବ। ବର୍ତ୍ତମାନ ଯଦି ସବସିଡାଇଜ ଗ୍ୟାସ୍ ସିଲିଣ୍ଡରର ରେଟ୍ ଆମେ ହିସାବ କରିବା, ପାଖାପାଖି 839 ଟଙ୍କା। ଯଦି ତିନୋଟି ସିଲିଣ୍ଡର ହୁଏ, ପାଖାପାଖି 2517 ଟଙ୍କା, ଅର୍ଥାତ୍ ତିନୋଟି ସିଲିଣ୍ଡର ମଧ୍ୟ ଆମକୁ ମିଳିବ। ସେଇଭଳି ଭାବରେ ନିର୍ମାଣ ଶ୍ରମିକମାନଙ୍କ ପାଇଁ ମଧ୍ୟ 1500 ଟଙ୍କାର ବ୍ୟବସ୍ଥା କରାଯାଇଛି। ତ ଏତିକି ପ୍ୟାକେଜ କେନ୍ଦ୍ର ସରକାର ଘୋଷଣା କରିଛନ୍ତି, ଯୋଉଟା ଆମେ 1,70,000 ମାନେ ଆମେ ସିଧାସଳଖ ଗୋଟେ ପରିବାର ଭିତରୁ କେତେ ପଇସା ଆସିବ, ମୁଁ ଗୋଟେ ହିସାବ କରିକି ଦେଖୁଥିଲି। ଯଦି ନିର୍ମାଣ ଶ୍ରମିକର ଲୋକ ଆମ ଘର ଭିତରେ ନାହିଁ, ତାହେଲେ ଆମକୁ ପାଖାପାଖି 9500 ଟଙ୍କା ଆସିବ। ଯଦି ନିର୍ମାଣ ଶ୍ରମିକର ଲୋକ ଆମ ଘର ଭିତରେ ଅଛି, ଆମ ଘରକୁ 11,067 ଟଙ୍କା ଆମେ ଏଇ 3 ମାସ ପାଇଁ ଆମକୁ ମୋଦି ସରକାର ବିଭିନ୍ନ ବାଟରେ ଆମ ପାଖରେ ପହଞ୍ଚଉଛନ୍ତି। ଏବଂ ତାପରେ ମଧ୍ୟ ଆପଣ ମନରେଗାର ମଜୁରୀ ଯେଉଁଟା 181 ଟଙ୍କା ଥିଲା, ତାକୁ 200 ଟଙ୍କା ଘୋଷଣା କରିଦେଲେ। ଖଣିଜ ପାଣ୍ଠିକୁ ଏଥିରେ ମଧ୍ୟ ଲଗେଇବା ପାଇଁ କରିଦେଇଛନ୍ତି। ବର୍ତ୍ତମାନ ଏସ୍ଡିଆର୍ଏଫ୍ର ପଇସା ମଧ୍ୟ ବଢ଼େଇକିରି ଓଡ଼ିଶାକୁ ଦେଇଛନ୍ତି। ତ ଇଏ ହେଉଛି ନରେନ୍ଦ୍ର ମୋଦିଙ୍କର ଓଡ଼ିଶାର ଗରିବ ଜନସାଧାରଣଙ୍କ ପ୍ରତି ଉପହାର, ଯେଉଁଟା ସେ ଆମ ଦୁଃଖ ସମୟରେ ମଧ୍ୟ ଆମକୁ ଦେଇଛନ୍ତି। ତେଣୁ ମୁଁ ଅନୁରୋଧ କରିବି, ଏ ଭିଡ଼ିଓଟିକୁ ଆପଣମାନେ ଅଧିକା ମାତ୍ରାରେ ସେୟାର କରନ୍ତୁ, ସମସ୍ତେ ଜାଣନ୍ତୁ, ତାହେଲେ ସେମାନେ ତାଙ୍କ ଜିନିଷ ଗୁଡ଼ିକ ପାଇପାରିବାରେ ସୁବିଧା ହେବ। ଆପଣମାନେ ସମସ୍ତେ ଘରେ ଅଛନ୍ତି, ଏ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଆପଣ